ବିଷ ପାଲଟିଲାଣି ଅନୁଗୁଳ ପାଣି। ଗତ କିଛି ଦିନ ହେଲା ପରଙ୍ଗ ଡ୍ୟାମ୍ରେ ଜାରି ରହିଛି ମାଛ ମଡ଼କ। ଏପଟେ ରୋଗ କରାଇଲାଣି ଏହି ଡ୍ୟାମ୍ରୁ ପ୍ରବାହିତ ହେଉଥିବା ନନ୍ଦୀରା ଜୋର ପାଣି। ଏହି ଜୋର ପାଣିରେ ଗାଧୋଉଥିବା ଲୋକଙ୍କଠାରେ ଦେଖାଦେଲାଣି ବିଭିନ୍ନ ପ୍ରକାର ଚର୍ମ ରୋଗ। କାହାର ହାତ କୁଣ୍ଡେଇ ଫୋଟକା ହୋଇଗଲାଣି ତ ଆଉ କାହାର ଗୋଡ଼ ଏବଂ ଜଙ୍ଘରେ ଦେଖାଦେଲାଣି ଯାଦୁ। ସ୍ଥାନୀୟ ଲୋକଙ୍କ ଅଭିଯୋଗ କି ବାପା ଜେଜେ ଅମଳରୁ ଆଖପାଖ ଅଞ୍ଚଳର ପ୍ରାୟ ସବୁ ଲୋକ ଗାଧୋଇବା ସହିତ କଂସା ବାସନ ମାଜିବାରୁ ନିତ୍ୟ ବ୍ୟବହାର୍ଯ୍ୟ କାମ ପାଇଁ ଏହି ନନ୍ଦୀରା ପାଣି ଉପରେ ନିର୍ଭର କରିଛନ୍ତି। ଏପରିକି ଗାଈ ଗୋରୁ ଏହି ନାଳର ପାଣି ପିଇଥାନ୍ତି, ଏମିତିକି ରୋଷେଇ ପାଇଁ ବି ବ୍ୟବହାର କରୁଥିଲେ। ଗଲା 15-20 ଦିନ ହେଲାଣି ନନ୍ଦୀରା ପାଣି ସମ୍ପୂର୍ଣ୍ଣ ଦୂଷିତ ହୋଇଯାଇଛି। ପାଣିର ରଙ୍ଗ ବି ବଦଳି ଲାଲ ହୋଇଗଲାଣି। ପାଟିରେ ଦେବା ତ ଦୂରର କଥା, ଏତେ ଗନ୍ଧ ହେଉଛି ଯେ ରହି ହେଉନାହିଁ। ହେଲେ ପାଣି ପାଇଁ ଅନ୍ୟ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଏଠି ଗାଧୋଇବାକୁ ପଡୁଛି। ହେଲେ ପଶୁପକ୍ଷୀ ଏହି ପାଣିରୁ ମୁହଁ ଫେରାଇ ନେଉଥିବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ନାଇଁ ଆଜ୍ଞା, କ'ଣ କରିବା? ଆମ ଗାଁରେ ଗୋଟିଏ ନାଳ, ଗୋଟିଏ ନାଳରେ ଆମ ପଞ୍ଚାୟତ ଲୋକ ସବୁ ଭରସା କରି ରହିଲେ। କିଛି ପ୍ରଶାସନ କିଛି କରୁନି ନା କୌଣସି ପ୍ରକାର କିଛି ଆମକୁ ସାହାଯ୍ୟ ମିଳୁନି। ଯେହେତୁ ଆମେ ବାଧ୍ୟ ହେଇକି ପାଣିରେ ଗାଧୋଉଛୁ। ହଁ, ରୋଗ ହେଉଛି, କୁଣ୍ଡିଆ ହେଉଛି। ତାପରେ ଏଇ ଯେଉଁ ଦେହରେ ଖସୁ କୁଣ୍ଡିଆ ହେଉଛି, କୁଣ୍ଡେଇ ହେଲା ପରେ ଦେହରୁ ବିଭିନ୍ନ ପ୍ରକାର ବି ରୋଗ, ଅଲଗା ରୋଗ ବି ଆସ୍ତେ ଆସ୍ତେ ବଢ଼ିବ ନା।
ପରଙ୍ଗ ଡ୍ୟାମ୍ ପାଣି ଯୋଗୁଁ ଯେ କେବଳ ମାଛ ମଡ଼କ ନା ନନ୍ଦୀର ଜୋର ପାଣି ଖରାପ ହୋଇଛି ତା ନୁହେଁ। ପରଙ୍ଗ ଡ୍ୟାମ୍ ପାଣି ଦ୍ୱାରା ପରଙ୍ଗ, ବେଡାସର ଏବଂ ମଝିକା ସମେତ ଆଖପାଖ ଅଞ୍ଚଳର ପ୍ରାୟ 600 ହେକ୍ଟର ଜମି ଜଳସେଚିତ ହୋଇଥାଏ। ହେଲେ ନିକଟସ୍ଥ କାରଖାନାରୁ ମିଶୁଥିବା ବିଷାକ୍ତ ପାଣି ଯୋଗୁଁ ସ୍ଥାନୀୟ ଅଞ୍ଚଳର ଚାଷ ଜମି ବି ପ୍ରଭାବିତ ହୋଇ ଫସଲ ହେଉନଥିବା ଅଭିଯୋଗ କଲେଣି ଚାଷୀ। ଏନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ଏଯାଏ ଚାଷ ଜମି ପ୍ରଭାବିତ ହୋଇଥିବା ନେଇ ଆମ ପାଖକୁ ଅଭିଯୋଗ ଆସିନି। ଅଭିଯୋଗ ଆସିଲେ ଏହାର ଯାଞ୍ଚ କରାଯାଇ ଉପଯୁକ୍ତ ପଦକ୍ଷେପ ନିଆଯିବ। ତେବେ ଛେଣ୍ଡିପଦା କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ କହୁଛନ୍ତି କି ପରଙ୍ଗ ଡ୍ୟାମ୍ ପାଣି ଦୂଷିତ ହୋଇ ମାଛ ମଡ଼କ ପଡ଼ିଥିବା ନେଇ ଆମ ପାଖରେ ତ କୌଣସି ଖବର ଅଛି। ଆସନ୍ତାକାଲି ଡ୍ୟାମ୍ ତଥା ଜଳସେଚନ ପ୍ରକଳ୍ପ ଅଞ୍ଚଳ ଯାଇ ସ୍ଥିତି ଅନୁଧ୍ୟାନ କରି ଜଳ ପ୍ରଦୂଷଣର କାରଣ ଜାଣିବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଚିଠି ଲେଖି ଅନୁରୋଧ କରିବୁ।
ଏଇନିଆକୁ ପାଣି କଳା ଆସୁଛି, ଆଉ ଯାହା ଗଛ ବୃଛ ଯାହା ହେଲା ମିଶ ନଷ୍ଟ ହେଇଯାଉଛି। ଆଉ ଯେଉଁ ଢିପା ଜମି ଯେଉଁମାନେ ସେମାନେ ପାଣି ନିଗିରି ଆସୁଛି, ସେ କିଛି ରହିପାରୁନି, ଯେହେତୁ ସେ କ୍ଷତି ହେଇପାରୁନି। ଏଇ ଜମି ଗୁଡ଼ାକ, ଖାଲ ଜମି ଗୁଡ଼ାକ ଯେତେ ସବୁ ନାଳି ଜମି ଗୁଡ଼ାକ ଆମର ନଷ୍ଟ ସବୁ ହେଇଯାଉଛି ଏ କେମିକାଲ ପାଣି ଯୋଗୁଁ।
କେମିତି କ'ଣ ମାନେ ସମାଧାନ କରିପାରିବା, ତା ଉପରେ ଆମେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ କରେଇବୁ। ଆଉ ଯଦି ସେମିତି କିଛି ଅଛି, ଆମେ ବି ଆପଣ ଯେହେତୁ ପଚାରୁଛନ୍ତି, ଆମେ ବି ଆମ ବ୍ଲକ ଲେଭେଲରେ ଯେଉଁ ଅଛନ୍ତି ମାନେ ଅଫିସିଆଲ, ତାଙ୍କୁ ବି ଆମେ ମିନିମମ୍ ଆମ ତରଫରୁ ଗୋଟେ ବୁଝିଦେବୁ ଆକ୍ଚୁଆଲି କ'ଣ ଏମିତି ଇସ୍ୟୁ ହେଇଛି କି ନାହିଁ। ତା ବାଦ ଯଦି ଅଭିଯୋଗ କିଛି ଆସିବ, ଆମେ ତା ଉପରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ।
ଦେଖନ୍ତୁ, ପରଦିନ ତ ପେପରରେ ବାହାରିଥିଲା ମାଛ ମରିଛନ୍ତି ବୋଲି। ଆଉ ଆମେ SDO ନାହାନ୍ତି, SDO Bhubaneswar ଯାଇଛନ୍ତି। ଆସିଲେ ଆମେ କାଲି ଯାଇକି ତାର ଦେଖିଲେ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ସାମ୍ପୁଲ ନେଇକି ଟେଷ୍ଟ କରିବା ପାଇଁ ଚିଠି କରିଦେବୁ। ଚାଷ ଜମି ତ ଏବେ ତ ପାଣି ପ୍ରାୟ ଦରକାର ନାହିଁ ଚାଷ ଜମି ପାଇଁ। ଯଦି ଯାହା ଟେଷ୍ଟିଂ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ତାର ମାନ କ'ଣ ଅଛି।